ଆମେ କୋକସରା ବ୍ଲକର ମିଶନ ଶକ୍ତି କାଫେ ଉଦ୍ଘାଟନ କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିଟା ଏବଂ ଐତିହାସିକ ପଦକ୍ଷେପ, ମାମାନଙ୍କୁ ସ୍ୱାବଲମ୍ବୀ କରିବା, ପ୍ରକୃତରେ ଏପରି ଯେଉଁ ସ୍ୱପ୍ନର ସାକାର ହେଇଛି, ତାର ଗୋଟିଏ ବଡ଼ ନିଦର୍ଶନ ଆମେ ଏଠି ଅନୁଭବ କରୁଛୁ। ମା ମାନେ ସ୍ୱାବଲମ୍ବୀ ହେବେ, ତାଙ୍କର ଜିନିଷ ସବୁ ତିଆରି କରିକି ଏଇ କେଫେରେ ବିକ୍ରି ବଟା କରିବେ ଏବଂ ତାଙ୍କର ପରିବାର ଗୁଜୁରାଣ ମେଣ୍ଟେନ୍ କରିବେ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜି ଆମ ବ୍ଲକରେ ମିଶନ ଶକ୍ତିର କ୍ୟାଫେର ଉଦ୍ଘାଟନ ହେଇଛି। ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଶୁଭେଚ୍ଛା ଦେଉଛି ଆଉ ଧନ୍ୟବାଦ ଦେଉଛି। ଆଜି ଆମ ମିଶନ ଶକ୍ତି ମାଙ୍କୁ କାମନା କରୁଛି କି ସେମାନେ ଆଗେ ବଢ଼ିବେ, ଉନ୍ନତି କରିବେ ଆଉ ସବୁ ଚିଜରେ ଆଗେ ବଢ଼ିକରି ବହୁତ ଭଲ କାମ କରିବେ। ମୁଁ ବହୁତ ଖୁସି ଅଛି।
ଆଜି ଆମ କୋକସରା ବ୍ଲକରେ ମିଶନ ଶକ୍ତି କେଫେର ଉଦ୍ଘାଟନ ହେଇଛି ମାନ୍ୟବର ଆମ ବିଧାୟକଙ୍କ କରକମଳରେ। ଆଉ ଆଶା କରୁଛୁ, ଆମର ଯେଉଁ ମା ମାନେ ଆଜି ମିଶନ ଶକ୍ତି କ୍ୟାଫେଟା ଚଲେଇବେ, ତାଙ୍କର ନିହାତି ଭାବରେ ଫାଇନାନ୍ସିଆଲି ଯାହା ବି ଇଣ୍ଡିପେଣ୍ଡେଣ୍ଟ ରହିବେ ତ ରହିବେ, ଆଉ ତାଙ୍କର ଦକ୍ଷତା ବୃଦ୍ଧି ବି ହେବ। ଆଉ ଆଗକୁ ସେମାନେ ଗୋଟେ ନିଜସ୍ୱ ମାନେ ଇଣ୍ଡଷ୍ଟ୍ରି ଟାଇପ୍ର କିଛି କରିବେ, ଫର୍ଦର ତାଙ୍କର ଉନ୍ନତି ହେଇପାରିବ, ପ୍ଲସ୍ ତାଙ୍କର ଫାଇନାନ୍ସିଆଲ ବେନିଫିଟ୍ ବି ହେଇପାରିବ।